ବିନା ନିର୍ବାଚନରେ ବିଜେପି ଦଖଲ କରୁଛି ଗୋଟିକ ପରେ ଗୋଟିଏ ବ୍ଲକ। ବିଜେଡି ଛାଡ଼ି ବିଜେପି ମୁହାଁ ପଞ୍ଚାୟତ ବ୍ଲକ ପ୍ରତିନିଧି। ଦଳ ଜିତିଥିବା ବିଧାନସଭା ସିଟ୍ରେ ବି ବ୍ଲକ ବଞ୍ଚାଇ ପାରୁନି ବିଜେଡି। କେନ୍ଦ୍ରାପଡ଼ାରୁ କଳାହାଣ୍ଡି, ବଡ଼ଚଣାରୁ ବ୍ରହ୍ମପୁର, ସବୁଠି ସମାନ ଟ୍ରେଣ୍ଡ। ଏ ଚିତ୍ର 27 ତାରିଖର। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସାଙ୍ଗରେ 24 ଜଣ ସମିତି ସଭ୍ୟଙ୍କୁ ଧରି ବିଜେପି ହାତ ଧରିଛନ୍ତି ବବିତା। ସବୁଠୁ ବଡ଼ କଥା ହେଲା, ଏକଦା ବିଜେଡି ଗଡ଼ ଥିବା ଗଞ୍ଜାମ ଏବଂ ଯାଜପୁରରେ ସ୍ଥିତି ବେଶୀ ଜଟିଳ। କେଉଁଠି ଅନାସ୍ଥା ତ କେଉଁଠି ଦଳରେ ସାମିଲ କରି ବ୍ଲକ ଦଖଲ କରୁଛି ବିଜେପି। ନିକଟରେ ଧର୍ମଶାଳା ବ୍ଲକ ପଦରୁ ପ୍ରଣବଙ୍କ ଭାଇ ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେବା ପରେ ବ୍ଲକ ଏକ ପ୍ରକାର କବ୍ଜାକୁ ନେଇଯାଇଛି ବିଜେପି। ଗତ 24 ତାରିଖରେ ରାଜ୍ୟ କାର୍ଯ୍ୟାଳୟରେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି କହିଛି, ଭୟ ଆଉ ଲୋଭ ଦେଖାଇ ନିର୍ବାଚିତ ପ୍ରତିନିଧିଙ୍କୁ ଦଳକୁ ନେଉଛି ବିଜେପି। ଜବାବ ରଖି ଶାସକ ଦଳ କହିଛି, ବିକାଶ ପାଇଁ ବିଜେପି ମୁହାଁ ହେଉଛନ୍ତି ନେତା।
ରାଜ୍ୟରେ ସରକାର ପରିବର୍ତ୍ତନ ହେଲେ ତାର କିଛି ପ୍ରଭାବ ପଡ଼ିଥାଏ। ଯଦି ସାମୟିକ ସୁବିଧା ପାଇଁ ଏହିଭଳି କିଛି ପଦକ୍ଷେପ ନେଉଥିବେ, ତାହା ନିଶ୍ଚିତ ଭାବେ ସ୍ପୃହଣୀୟ ନୁହଁ ଏବଂ ସୁସ୍ଥ ରାଜନୈତିକ ଚିନ୍ତାଧାରା ନୁହଁ।
ତା ପୂର୍ବରୁ ବି ସେମାନେ ସରକାର ଦେଖିଥିଲେ କେଉଁ ପ୍ରକାର ଭାବରେ ଗ୍ରାମାଞ୍ଚଳରେ ବ୍ଲକରେ କୌଣସି କାମ ହେଉନଥିଲା, ସବୁ ଜାଗାରେ ପିସି କଲଚର ଚାଲିଥିଲା। କିନ୍ତୁ ଆଜି ଯେଉଁ ପ୍ରକାର ଭାବରେ ଗ୍ରାମାଞ୍ଚଳରେ ବିକାଶ ହେଉଛି, ସେ ଦୃଷ୍ଟିରୁ ସ୍ୱାଭାବିକ ଭାବରେ ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି।
14 ମାସ ଭିତରେ ପ୍ରାୟ 30ରୁ ଅଧିକ ବ୍ଲକ ଦଖଲ କଲାଣି ବିଜେପି। ପୂର୍ବରୁ ଉଦଳା, ଧର୍ମଶାଳା, ବଡ଼ଚଣା, ବଡ଼ମ୍ବା, କେନ୍ଦୁଝର ସଦର, ସାହାରପଡ଼ା, ତେନ୍ତୁଳିଖୁଣ୍ଟି, ଜୟପୁର, ବେଲଗୁଣ୍ଠା ବ୍ଲକରେ ନିର୍ବାଚିତ ପ୍ରତିନିଧିମାନେ ସିଧାସଳଖ ବିଜେପିରେ ମିଶିଛନ୍ତି। ଏହାସହ ଅନାସ୍ଥା ଆଣି ଖଲିକୋଟ, ଢେଙ୍କାନାଳ ସଦର, ମହାକାଳପଡ଼ା, ପାଟଣା ବ୍ଲକ ବି ହାତେଇଛି ବିଜେପି। ଏହାସହ କୁହାଯାଉଛି, କିଛି ବ୍ଲକରେ ଅଧ୍ୟକ୍ଷ ଏବଂ ନିର୍ବାଚିତ ପ୍ରତିନିଧିମାନେ ବିଜେଡିରେ ଥାଇ ବି ଭିତିରିଆ ଶାସକ ଦଳ ସହିତ ସମ୍ପର୍କ ରଖିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ରାଜନୀତିରେ କାହିଁକି ଏମିତି ଟ୍ରେଣ୍ଡ? ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିରେ ନେତୃତ୍ୱକୁ ନେଇ ସନ୍ଦେହରେ ରହିଛନ୍ତି ଗ୍ରାଉଣ୍ଡ ଜିରୋରେ ଥିବା ନେତା। ବିଜେଡିର ଭବିଷ୍ୟତ ନେଇ ସ୍ପଷ୍ଟ ସନ୍ଦେଶ ପାଉନଥିବାରୁ ଦଳ ଛାଡ଼ି ବିଜେପି ମୁହାଁ ହେଉଛନ୍ତି।
କାହିଁକିନା ବିଜେଡି ବର୍ତ୍ତମାନ ରାଜ୍ୟସ୍ତରରେ ତାର ନୀତି ନେତୃତ୍ୱ ସଠିକ୍ ଭାବରେ ନେତୃତ୍ୱ ନବୀନ ପଟ୍ଟନାୟକ, କିନ୍ତୁ ନବୀନ ପଟ୍ଟନାୟକ ବାହାରୁନାହାନ୍ତି। ନବୀନ ପଟ୍ଟନାୟକ ମାନେ ଭିକେ ପାଣ୍ଡିଆନ। ତେଣୁ ଯେଉଁ କନେକ୍ସନ୍ ପାର୍ଟିର କର୍ମୀମାନଙ୍କ ସହିତ ହେବା କଥା, ସେଇଟା ଅନେକ ଜାଗାରେ ନାହିଁ, ନଥିବାରୁ ସଙ୍କଟ ହେଉଛି।
2027ର ପଞ୍ଚାୟତ ନିର୍ବାଚନ ପୂର୍ବରୁ ବ୍ଲକ ଦଖଲ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଛି ବିଜେପି। ଏଭଳି ସ୍ଥିତିରେ ବିଜେଡି କେମିତି ତା ଗଡ଼ ବଞ୍ଚାଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।